ପିଲାଙ୍କ ଉପରେ ଚିତ୍କାର କରିବା ବନ୍ଦ କରନ୍ତୁ। ପିଲାଙ୍କ ଉପରେ ବାରମ୍ବାର ଚିତ୍କାର କରିବା ଦ୍ୱାରା ସେମାନଙ୍କ ମାନସିକ ଏବଂ ଭାବନାତ୍ମକ ବିକାଶକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଅନିରାପତ୍ତା, ଆତ୍ମବିଶ୍ୱାସର ଅଭାବ ଏବଂ ମାନସିକ ଚାପ ସୃଷ୍ଟି ହୋଇପାରେ। ଏହାକୁ ରୋକିବା ପାଇଁ କିଛି ପ୍ରଭାବଶାଳୀ ଉପାୟ ମଧ୍ୟ ରହିଛି। ଆସନ୍ତୁ ଉଭୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନଙ୍କ ଉପରେ ଚିତ୍କାର କରିବାର ନକାରାତ୍ମକ ପରିଣାମ। ଆତ୍ମସମ୍ମାନ ହ୍ରାସ। ଲଗାତାର ଚିତ୍କାର କରିବା ଦ୍ୱାରା ପିଲାଙ୍କ ଆତ୍ମସମ୍ମାନ ହ୍ରାସ ପାଇଥାଏ। ସେମାନେ ନିମ୍ନମାନର ଅନୁଭବ କରିବା ଆରମ୍ଭ କରିଦିଅନ୍ତି। ସମ୍ପର୍କ ଖରାପ ହେବା। ପିତାମାତା ଓ ସନ୍ତାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇପାରେ। ସନ୍ତାନମାନେ ପିତାମାତାଙ୍କଠାରୁ ଅଲଗା ହୋଇ। ଶାରୀରିକ ପ୍ରଭାବ। ନିରନ୍ତର ମାନସିକ ଚାପ ଓ ଚିତ୍କାର ମଧ୍ୟ ପିଲାଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ, ଯେପରିକି ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା ଇତ୍ୟାଦି। ଏହାକୁ ରୋକିବା ପାଇଁ ପଦକ୍ଷେପ। ଶାନ୍ତ ଓ ଧୈର୍ଯ୍ୟବାନ ହୁଅନ୍ତୁ। ଯେତେବେଳେ ବି ଆପଣ କ୍ରୋଧିତ ହୁଅନ୍ତି, ପ୍ରଥମେ ନିଜକୁ ଶାନ୍ତ ରଖନ୍ତୁ ଏବଂ ପରିସ୍ଥିତିକୁ କିପରି ଭଲ ଭାବରେ ସମ୍ଭାଳି ପାରିବେ ସେ ବିଷୟରେ ଚିନ୍ତା କରନ୍ତୁ। ସକାରାତ୍ମକ ଯୋଗାଯୋଗ। ପିଲାମାନଙ୍କ ସହ ସକାରାତ୍ମକ ଏବଂ ସମ୍ମାନଜନକ ଭାବରେ କଥା ହୁଅନ୍ତୁ। ସେମାନେ କ'ଣ ଭୁଲ କରିଛନ୍ତି ଏବଂ ଏହାକୁ କିପରି ସୁଧାରିବେ ତାହା ସେମାନଙ୍କୁ ବୁଝାନ୍ତୁ। ସମୟ ବାହାର କରନ୍ତୁ। ପିଲାମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ସେମାନଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ କଥା ଶୁଣନ୍ତୁ ଏବଂ ସେମାନଙ୍କ ସମସ୍ୟାର ସମାଧାନ ଖୋଜିବାରେ ସାହାଯ୍ୟ କରନ୍ତୁ। ମନେ ରଖନ୍ତୁ, ପିଲାମାନଙ୍କ ଉପରେ ଚିତ୍କାର କରିବା ବନ୍ଦ କରିଦେଲେ ସେମାନଙ୍କ ଆତ୍ମବିଶ୍ୱାସ ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ।